ପୋଲିସ_କବଜାରେ_ଲୁଟେରା_ଗ୍ୟାଙ୍ଗ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଅଞ୍ଚଳରେ ଲୁଟ୍ କରୁଥିଲେ। ଲୁଟ୍ ପରେ ତୁରନ୍ତ ସିଡିଏସ ମେସିନରେ ସଂର୍ପକୀୟଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଥିଲେ। ଆଜି ଲୁଟେରାଙ୍କୁ କାବୁ କରିବା ପରେ ସଂର୍ପକୀୟଙ୍କ ତିନୋଟି ଆକାଉଣ୍ଟରେ ଥିବା ପ୍ରାୟ 25 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ବଲାଙ୍ଗୀର ପୋଲିସ। ଲୁଟେରାଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇଟି ମୋବାଇଲ, ଡିକି ଭଙ୍ଗା ଚାବି ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ଆମର ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଇଣ୍ଟର ଷ୍ଟେଟ ରବରି ଗ୍ୟାଙ୍ଗ ଆମେ ଆମର ସ୍ପେଶାଲ ସ୍କ୍ୱାଡ ଦ୍ୱାରା ହେଇଛି। ସେମାନଙ୍କର ନାଁ ଅଛି ପ୍ରମୋଦ କୁମାର ସିଂ କିମ୍ବା ପ୍ରିନ୍ସ କୁମାର ସିଂ। ସେ father in law and son in law ଅଛି, ଗୋଟେ ଫ୍ୟାମିଲି ମେମ୍ବର। ସେମାନଙ୍କର ମଡସ୍ ଅପରାଣ୍ଡି ଅଛି, ସେ ବଲାଙ୍ଗୀର କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀରକୁ, ନୂଆପଡ଼ାକୁ ଟାର୍ଗେଟ କରିକି ଯୋଉମାନେ ବ୍ୟାଙ୍କ ଯିବେ ପଇସା ୱିଡ୍ର କରିବା ପାଇଁ, ତାଙ୍କୁ ରେକି କରିବେ। ତାପରେ ତାଙ୍କୁ ଫଲୋ କରିକି ତାର ଗାଡ଼ିରୁ, ଭେହିକଲରୁ और ତାର ନିଜ ପୋସେସନରୁ ରବରି କରିକି ପଇସା ନେଇଯିବେ।